ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି ଅନ୍ୟ ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି ବା ଥିଓରି କ୍ଲାସ୍ କରାଯାଇଛି ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ଅନ୍ୟ ମଧ୍ୟ ସବଜେକ୍ଟମାନଙ୍କର ସମସ୍ତ କ୍ଲାସ୍ କରାଯାଇଛି ତାହା ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହିଁ ତାହେଲେ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଅଛି, ଆପଣ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହୋଇଯାଇପାରିବେ। ତେଣୁ ଆରମ୍ଭ କରିବା। According to idealist, which of the following is one of the main aim of education? Idealistic ଅନୁସାରେ ଏଜୁକେସନ୍ର ମେନ୍ ଏମ୍ କ'ଣ ଅଟେ? କ'ଣ ଅଟେ? Self realization. Self realization ମାନେ ଏଜୁକେସନ୍ର ଏମ୍ ଅଟେ ବା ଆତ୍ମବୋଧ ଆଇଡ଼ିଆଲିଷ୍ଟିକ୍ ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A teacher ensure that she is with her student during their emotional ups and down and is in continuous conversation with the student using positive language skill and discussion. This skill is referred to as. ତାହେଲେ ତାକୁ ଆମେ କ'ଣ କହିପାରିବା? ଜଣେ ଅଧ୍ୟାପକ ସୁନିଶ୍ଚିତ କରନ୍ତି ଯେ ସେ ତାଙ୍କ ଛାତ୍ରମାନଙ୍କ ଭାବପ୍ରବଣତା ଅଧିକ ଓ କମ୍ ହେବା ସମୟରେ ସାଥିରେ ରହିଥାନ୍ତି ଏବଂ ସକାରାତ୍ମକ ଭାଷା ଦକ୍ଷତା ଏବଂ ଆଲୋଚନା ମାଧ୍ୟମରେ ଛାତ୍ରମାନଙ୍କ ସହିତ ନିରନ୍ତର ବାର୍ତ୍ତାଳାପ କରନ୍ତି। ଏହା କେଉଁ କୌଶଳ? ଏହା କୌଶଳକୁ ଡ୍ୟାସ୍ ବୋଲି କୁହାଯାଏ। ଏହି ପ୍ରକାର କୌଶଳକୁ ଆମେ କ'ଣ କହିପାରିବା? କ'ଣ କହିପାରିବା? ନିଓଟାଇଜେସନ୍ ସ୍କିଲ୍ ବା ବୁଝାମଣା କୌଶଳ କହିପାରିବା। ବୁଝାମଣା କରନ୍ତି, ତେଣୁ ବୁଝାମଣା କୌଶଳ କହିପାରିବା। Which of the following agency is the first agency of education for learner? Learner ପାଇଁ ଫାଷ୍ଟ କେଉଁଟା ଏଜେନ୍ସି ଅଟେ? ଏଜେନ୍ସି ମାନେ formal agency, non formal agency ଏବଂ ଇନଫର୍ମାଲ ଏଜେନ୍ସି। ତେଣୁ ପ୍ରଥମ ଏଜେନ୍ସି କେଉଁଟା ଅଟେ? ଇନଫର୍ମାଲ ଏଜେନ୍ସି। ବା ପ୍ରଥମେ କେଉଁ ଜାଗାରୁ ଶିଖିଥାଏ ପିଲାଟି? ଫ୍ୟାମିଲିରୁ ଶିଖିଥାଏ। ତେଣୁ ଫ୍ୟାମିଲି ହେଉଛି ପ୍ରଥମ ଏଜେନ୍ସି। ଏବଂ ପିଲାର ପ୍ରଥମ ଟିଚର କିଏ ଯଦି ପଚରାଯାଏ ତାହେଲେ କିଏ ଅଟେ? ତାର ମଦର। ତାର ମଦର ହେଉଛି ପ୍ରଥମ ଟିଚର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Wood's Education Dispatch, while developing comprehensive plan for the spread of education in India, suggested English as a medium of instruction for which level? English କୁ medium of instruction ଭାବରେ Woods Dispatch କେତେ କେତେ କ୍ଲାସ୍ ପର୍ଯ୍ୟନ୍ତ କହିଥିଲେ? କେତେ କ୍ଲାସ୍ ପର୍ଯ୍ୟନ୍ତ? ୟୁନିଭର୍ସିଟି ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The most effective lesson plan have କେତେ କେତେ ମୋଷ୍ଟ ଏଫେକ୍ଟିଭ ଲେସନ୍ ପ୍ଲାନ୍ରେ କେତେଟି ପାର୍ଟସ୍ ଥାଏ? କେତେଟି? ସିକ୍ସ କି ପାର୍ଟସ୍, ଛଅଟି କି ପାର୍ଟସ୍ ଲେସନ୍ ପ୍ଲାନ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following games is good for revision before examination? କେଉଁ ଗେମ୍ଟା ବେଷ୍ଟ ଅଟେ କେଉଁଥିପାଇଁ? ରିଭିଜନ୍ ପାଇଁ ଏକ୍ଜାମିନେସନ୍ର। କେଉଁଟା ଅଟେ? Group wise quiz, group wise କୁଇଜ୍ଟି। Next question ଦେଖିବା। A teacher observed that she has a lecture which required lots of verbal speaking. Which of the following technique would be appropriate to seek the attention of student? ତାହେଲେ ସେ ଷ୍ଟୁଡେଣ୍ଟ ମାନଙ୍କର କ'ଣ କରୁଛନ୍ତି? ଜଣେ ଶିକ୍ଷକ ଦେଖନ୍ତି ଯେ ତାଙ୍କର ଏକ ବକ୍ତୃତା ଯାହାକି ଅନେକ ମୌଖିକ କଥା କହିବା ଆବଶ୍ୟକ କରେ। ନିମ୍ନଲିଖିତ ପ୍ରତିବିଧକ ଗୁଡ଼ିକ ମଧ୍ୟରୁ କେଉଁଟି ଛାତ୍ରଛାତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଉପଯୁକ୍ତ ହେବ? କେଉଁଟା ହେବ ତାହେଲେ? ସିମୁଲେସନ୍ ଭେରିଏସନ୍ ଇନ୍ ସ୍ପିଚ୍ ଏବଂ posture and gesture during the lecture. Next question ଦେଖିବା। Adaptive expertise is important to be a good teacher. Adaptive expertise is important to be a good teacher. Which of the following teachers has mastered adaptive expertise? ଜଣେ ଭଲ ଶିକ୍ଷକ ହେବା ପାଇଁ ଅନୁକୂଳ ଅଭିଜ୍ଞତା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ନିମ୍ନଲିଖିତ ଶିକ୍ଷକମାନଙ୍କ ମଧ୍ୟରୁ କେଉଁଟି ଅନୁକୂଳ ଅଭିଜ୍ଞତା ହାସଲ କରିଛନ୍ତି? କିଏ ଅନୁକୂଳ ଅଭିଜ୍ଞତା ହାସଲ କରିଛନ୍ତି? ପ୍ରଥମରେ କ'ଣ ଦିଆଯାଇଛି? ଜଣେ ଶିକ୍ଷକ ଜାଣିବାକୁ ପାଇଲେ ଯେ ତାଙ୍କ ଶ୍ରେଣୀ ପିଲା କ୍ରିକେଟ ଖେଳିବା ଠାରୁ ଫେରି ଆସିଛନ୍ତି। ସେ ବ୍ୟାଟିଂ କୋଣ ବ୍ୟବହାର କରି କୋଣରେ ଏକ କାର୍ଯ୍ୟ କରିବାକୁ ସେମାନଙ୍କୁ କୁହନ୍ତି। ତେଣୁ ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Central Institute of Education and Technology is an institution under which of the following organization? କାହା ଅଣ୍ଡରରେ ଆସିଥାଏ? କେଉଁଟା? CIET, CIET, Central Institute of Educational Technology କାହା ଅଣ୍ଡରରେ ଆସିଥାଏ? NCERT ଅଣ୍ଡରରେ ଆସିଥାଏ, NCERT ଅଣ୍ଡରରେ ଆସିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which side of brain is responsible for critical thinking? ଆମ ବ୍ରେନ୍ର କେଉଁ ସାଇଡ଼୍ରେ କ'ଣ ହୋଇଥାଏ କ୍ରିଟିକାଲ ଥିଙ୍କିଂ ହୋଇଥାଏ? କେଉଁଠାରେ ହୋଇଥାଏ? ଲେଫ୍ଟ ବ୍ରେନ୍ରେ, ଲେଫ୍ଟ ସାଇଡ଼୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following more strongly advocated spiritual conduct as one of the main goal of education? କାହା ଅନୁସାରେ ଶିକ୍ଷାର ମୂଳ ଲକ୍ଷ୍ୟ ଭାବରେ ଆଧ୍ୟାତ୍ମିକ ଆଚରଣକୁ ଅଧିକ ଦୃଢ଼ ଭାବରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରୋତ୍ସାହିତ କରିଥାଏ? କେଉଁଟା ପ୍ରୋତ୍ସାହିତ କରିଥାଏ? Idealism. The whole range of component and activity within which learning happens in referred to as dash. ଉପାଦାନ ଏବଂ କାର୍ଯ୍ୟକଳାପର ସମ୍ପୂର୍ଣ୍ଣ ପରିସର ଯେଉଁଥିରେ ଶିକ୍ଷା ଗ୍ରହଣ କରାଯାଏ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଲର୍ଣ୍ଣିଂ ଏନଭାରମେଣ୍ଟ କୁହାଯାଏ, ଯେଉଁଟାରେ କି ପିଲାଟି କ'ଣ ହୋଇଥାଏ, ଶିଖିଥାଏ। The Council of Scientific and Industrial Research, CSIR is, ତାହା ଗୋଟେ କ'ଣ ଅଟେ? Council of Scientific and Industrial Research, ଏହା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following was appointed to review the non-implementation of common school system? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାଧାରଣ ବିଦ୍ୟାଳୟ ବ୍ୟବସ୍ଥାର ଅଣକାର୍ଯ୍ୟକାରିତାକୁ ସମୀକ୍ଷା କରିବା ପାଇଁ ନିଯୁକ୍ତ ହୋଇଥିଲା? କାହାକୁ କରାଯାଇଥିଲା ତିଆରି? କାହାକୁ ତିଆରି କରାଯାଇଥିଲା? ଆଚାର୍ଯ୍ୟ ରାମମୂର୍ତ୍ତି କମିଟିକୁ। ସି ହେବ ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If POSDCORB ତାହେଲେ ଆର୍ ମାନେ କ'ଣ ଅଟେ? ଆର୍ ମାନେ ହେଉଛି ରିପୋର୍ଟିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following question are critical thinking question? କେଉଁ କ୍ୱେଶ୍ଚନଟି କ୍ରିଟିକାଲ ଥିଙ୍କିଂ କ୍ୱେଶ୍ଚନ୍ ଅଟେ? Give reasons why you do not like the claims of the story and change it accordingly. ଆପଣ କାହାଣୀର ଶେଷ ଭାଗ କାହିଁକି ପସନ୍ଦ କରନ୍ତି ନାହିଁ କାରଣ ଦିଅନ୍ତୁ ଏବଂ ସେହି ଅନୁଯାୟୀ ଏହାକୁ ପରିବର୍ତ୍ତନ କରନ୍ତୁ। ଏ ହେବ ଏହାର ସଠିକ୍ ଆନ୍ସର୍। ଏହା ଆମକୁ କ'ଣ କରିଥାଏ? ଏହା କରିବା ପାଇଁ ଆମକୁ କ'ଣ ଦରକାର ପଡ଼ିଥାଏ? Critical thinking. ଏହା ଗୋଟେ କ୍ରିଟିକାଲ ଥିଙ୍କିଂ କ୍ୱେଶ୍ଚନ୍ ଅଟେ ଏବଂ ତା ସହିତ ଡିଟା ମଧ୍ୟ, do you think stealing is always a crime? In which circumstances could be the consider differently? ଏ ଏବଂ ଡି ହେବ। ଆପଣ ଭାବନ୍ତି କି ଚୋରି କରିବା ସବୁବେଳେ ଅପରାଧ ହୋଇଥାଏ? କେଉଁ ପରିସ୍ଥିତିରେ ଏହାକୁ ଭିନ୍ନ ଭାବରେ ବିଚାର କରାଯାଇପାରେ? ଏ ଏବଂ ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The teacher went to introduce a new concept in the class, but the student are in the mood to play and enjoy rather than the study. Study ଅପେକ୍ଷା ସେମାନେ କ'ଣ କରିବା, ପ୍ଲେ ଖେଳିବା ପାଇଁ ଏବଂ ଏନ୍ଜୟ କରିବା ପାଇଁ ଇଚ୍ଛା କରନ୍ତି ଷ୍ଟୁଡେଣ୍ଟ ମାନେ, କିନ୍ତୁ ଟିଚର ନ୍ୟୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି new concept. Which of the following principle the teacher ensure before starting the lesson? ତାହେଲେ ସେ ପଢ଼ାଇବା ପୂର୍ବରୁ କ'ଣ କରିବେ? ପ୍ରିନ୍ସିପଲ୍ ଅଫ୍ ରେଡିନେସ୍। କ'ଣ କରିବେ? ରେଡିନେସ୍, ରେଡି କିପରି ରହିବେ ସେ ବିଷୟରେ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following teachers has the best pedagogical content knowledge? କେଉଁ ଟିଚରର କ'ଣ ଅଛି ବେଷ୍ଟ ପେଡାଗୋଜିକାଲ ନଲେଜ ଅଛି? PXRE ଚାରି ଜଣ ଟିଚର ଅଛନ୍ତି। ଏହାର ସଠିକ୍ ଆନ୍ସର ହେବ ସି ହେବ। The R design experiences for conceptual clarity with comprehension check. ଆର ବୁଝାମଣା ଯାଞ୍ଚ ସହିତ ଧାରଣାରେ ସ୍ପଷ୍ଟତା ପାଇଁ ଅନୁଭୂତି ପ୍ରସ୍ତୁତ କରନ୍ତି। ସି ହେବ ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Read the following statement and choose the option. ଦୁଇଟି ଷ୍ଟେଟମେଣ୍ଟ ଦେଇଛି ଏବଂ କୋଉଟା କରେକ୍ଟ ଅଟେ। The National Policy on Education was adopted by the Parliament of India in May 1978. National Policy of ଏଜୁକେସନକୁ 1978 ମସିହାରେ କେବେ ମଧ୍ୟ କରାଯାଇ ନଥିଲା। ତେଣୁ ପ୍ରଥମଟା କ'ଣ ଅଟେ? ଭୁଲ ଅଟେ। ସେକେଣ୍ଡଟା କ'ଣ ଦିଆଯାଇଛି? The committee was set up under the chairmanship of Ishwar Bhai Patel. 1990ରେ ଈଶ୍ୱର ଭାଇ ପଟେଲ କରାଯାଇଥିଲା। 1977 ମସିହାରେ କରାଯାଇଥିଲା, SUPW ଆସିଥିଲା। ତେଣୁ ବହୁତ ବହୁତ ଭୁଲ ଅଟେ। ବୋଥଟା କ'ଣ ଅଟେ? ରଙ୍ଗ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The principle of freedom in principle of learning say that since learning is a active process, the student must have freedom of କ'ଣ ଥିବା କଥା?
ଫ୍ରିଡ଼ମ୍ ରହିଲେ କ'ଣ ହେବା? ଶିକ୍ଷା ଗ୍ରହଣ କରିପାରିବା। Learning is active process, student must have freedom of, କେଉଁଥିରେ ଫ୍ରିଡ଼ମ୍ ଥିବା କଥା? ଶିକ୍ଷା ନୀତିରେ ସ୍ୱାଧୀନତାର ନୀତି କହୁଛି ଯେ ଯେହେତୁ ଶିଖିବା ଏକ ସକ୍ରିୟ ପ୍ରକ୍ରିୟା, ଛାତ୍ରମାନଙ୍କର ଡ୍ୟାସ୍ ସ୍ୱାଧୀନତା ରହିବା ଆବଶ୍ୟକ। କେଉଁ ପ୍ରକାର ସ୍ୱାଧୀନତା ରହିବା ଆବଶ୍ୟକ ଅଟେ? କିପରି କାର୍ଯ୍ୟ କରିବାର, ତା ସହିତ ଚଏସ୍ର, ତା ସହିତ ରିଜଲ୍ଟ ଅଫ୍ ଆକ୍ସନ୍ର, ଏ ସମସ୍ତର କ'ଣ ଫ୍ରିଡ଼ମ୍ ଥିବା କଥା। ତାହେଲେ ପିଲାମାନେ କ'ଣ କରିପାରିବେ? ଲର୍ଣ୍ଣିଂ ନେଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the primary objective of UGC? ୟୁଜିସିର full form କ'ଣ ଅଟେ? ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। କେବେ ଆସିଥିଲା? 1953 ମସିହାରେ ଆସିଥିଲା। 1956 ମସିହାରେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଆକ୍ଟ ହୋଇଥିଲା। କାହା ଦ୍ୱାରା ଇନୋଗ୍ରେସନ୍ କରାଯାଇଥିଲା? ମୌଲାନା ଅବୁଲ କଲାମ ଆଜାଦଙ୍କ ଦ୍ୱାରା। ୟୁନିଭର୍ସିଟି ଏଜୁକେସନ୍ କମିଶନ ବା ରାଧାକୃଷ୍ଣ କମିଶନ ଏହାକୁ ରେକମେଣ୍ଡେସନ୍ ଦେଇଥିଲା। 5 ବର୍ଷ ପାଇଁ ସେ କ'ଣ କରିଥାଏ? ୟୁନିଭର୍ସିଟିମାନଙ୍କୁ ଗ୍ରାଣ୍ଟ ଦେଇଥାଏ ଏବଂ ତାର କାର୍ଯ୍ୟ କ'ଣ ଅଟେ? ୟୁନିଭର୍ସିଟି କ୍ଷେତ୍ରରେ କାର୍ଯ୍ୟ କରିବା। ୟୁନିଭର୍ସିଟିର ସମସ୍ତ କାର୍ଯ୍ୟ ସେ ମେଣ୍ଟେନ୍ କରିଥାଏ ୟୁନିଭର୍ସିଟି ଏଜୁକେସନ୍କୁ। ତେଣୁ ତାହାର ଅବଜେକ୍ଟିଭ୍ କ'ଣ ଅଟେ? ମେନ୍ ଅବଜେକ୍ଟିଭ୍ କ'ଣ ଅଟେ? ରେଗୁଲେସନ୍ ଏବଂ maintain of standard of university education India. ଆମ ଦେଶରେ ୟୁନିଭର୍ସିଟି ଏଜୁକେସନ୍କୁ ସେ କ'ଣ କରିଥାଏ? ମେଣ୍ଟେନ୍ କରିଥାଏ, ରେଗୁଲେଟ୍ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When a teacher want to convey a message to student, message can be in the form of? ଯେତେବେଳେ ଜଣେ ଅଧ୍ୟାପକ ଛାତ୍ରମାନଙ୍କୁ ଏକ ବାର୍ତ୍ତା ପହଞ୍ଚାଇବାକୁ ଚାହାନ୍ତି, ବାର୍ତ୍ତା ଡ୍ୟାସ୍ ଆକାରରେ ହୋଇପାରେ। ତାହା କିପରି ହୋଇପାରେ? ବାର୍ତ୍ତାଟି କିପରି? ୱାର୍ଡ଼ ମାଧ୍ୟମରେ ମଧ୍ୟ ହୋଇପାରେ ଏବଂ ସିମ୍ବଲ ମଧ୍ୟରେ ବା ସାଉଣ୍ଡ ମଧ୍ୟରେ ବା ମ୍ୟାପ୍ ମଧ୍ୟରେ ମଧ୍ୟ ହୋଇପାରେ। ତେଣୁ ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When did NCT receive an independent constitutional status? ଏନ୍ସିଟିକୁ କେବେ ତିଆରି କରାଯାଇଥିଲା? ଏନ୍ସିଟିର ଫୁଲ୍ ଫର୍ମ କ'ଣ ଅଟେ? National Council of Teacher Education. କେବେ ତିଆରି କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେବ 1995 ମସିହାରେ, 1995 ମସିହାରେ। ଏଠାରେ ଅପସନ୍ ନାହିଁ। 1995 ମସିହାରେ ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per the Programme of Action, POA, Programme of Action 1992 କିଏ ଆଣିଥିଲେ? ପ୍ରଫେସର ୟଶପାଲ ଆଣିଥିଲେ ଏବଂ ଏହାର ଟାଇଟଲ୍ କ'ଣ ଥିଲା? ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ୍, ବିନା ବୋଝରେ ଶିକ୍ଷା ଦେବା। What was recommended as the minimum percentage of female teachers appointed at elementary level? ତାହେଲେ ଇଲେମେଣ୍ଟାରୀ ଲେଭେଲରେ 1ରୁ 8, 10, 8 ପର୍ଯ୍ୟନ୍ତ କ'ଣ କୁହାଯାଏ? ଇଲେମେଣ୍ଟାରୀ ଲେଭେଲ୍ କୁହାଯାଏ। ଏହି ସମୟରେ କେତେ ପରସେଣ୍ଟ କ'ଣ ଥିବା କଥା? ଫିମେଲ୍ ଥିବା କଥା କୁହାଯାଇଥିଲା ଏବଂ ଏଥିରେ ଅନ୍ୟ କ'ଣ ଧ୍ୟାନ ଦିଆଯାଇଥିଲା? ଫିମେଲ୍ ଲିଟରେସି ବିଷୟରେ ମଧ୍ୟ ଧ୍ୟାନ ଦିଆଯାଇଥିଲା। ତେଣୁ କେତେ ପରସେଣ୍ଟ ଫିମେଲ୍ ହେବା କଥା କହିଥିଲେ? 50%, 50% female teacher ହେବା କଥା କହିଥିଲେ ଗୋଟେ କ୍ଲାସ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 25 number question. The educator who advocated the idea of the five formal step, preparation, presentation, association, generalization, application in teaching was? କିଏ ଦେଇଥିଲେ ଏ ପାଞ୍ଚ ପ୍ରକାର ଆଇଡ଼ିଆ? କିଏ ଦେଇଥିଲେ? Preparation, presentation, association, generalization, application teaching କ୍ଷେତ୍ରରେ କିଏ ଦେଇଥିଲେ? ଫ୍ରେଡରିକ୍ ହାର୍ବର୍ଟ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement is the best example of situated cognition? ନିମ୍ନଲିଖିତ ବାର୍ତ୍ତାଗୁଡ଼ିକ ମଧ୍ୟରୁ କେଉଁଟି ସ୍ଥିତ ଅନୁଭୂତିର ସର୍ବୋତ୍ତମ ଉଦାହରଣ ଅଟେ? କେଉଁଟା ଗୋଟେ? Children grow vegetables in the school garden and hot market day for the village. ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following should be used by the teacher to continuously motivate the student to take part in discussion and answering question? ପିଲାମାନଙ୍କୁ କିପରି ମୋଟିଭେଟ୍ କରିପାରିବେ? ଶିକ୍ଷାର୍ଥୀମାନେ ଆଲୋଚନାରେ ଅଂଶଗ୍ରହଣ କରିବା ଏବଂ ପ୍ରଶ୍ନ ଉତ୍ତର ଦେବା ପାଇଁ କ୍ରମାଗତ ଭାବରେ ପ୍ରେରଣା ଦେବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟବହାର କରାଯିବ ଉଚିତ? ପିଲାମାନଙ୍କୁ କ'ଣ କରିବା? ଏନଗେଜ୍ କରିବା ଏବଂ ତା ସହିତ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ କିପରି ମୋଟିଭେଟ୍ କରିବା କଥା teacher? Using reinforcement like praise, excellent ଏବଂ ଗୁଡ୍, ଏହିଭଳି ତାଙ୍କୁ କ'ଣ କହି ଉତ୍ସାହିତ କରି ପ୍ରଶଂସା କରି କରିବା କଥା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 28 number question. Language acquisition device, LAD, need language acquisition support system, LASS, for activation and development. By this Jerome Bruner means that? ମାନେ କ'ଣ ଅଟେ? Language acquisition device, LAD, and need language କ'ଣ ଦରକାର? ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍ ଦରକାର ଆମକୁ କ'ଣ ପାଇଁ? LASS, need language acquisition support system, language acquisition support system ପାଇଁ।
For activation and development by this Jerome Bruner means, Jerome Bruner ଅନୁସାରେ କ'ଣ ଅଟେ? Without the support of society and innate language ability cannot be activated. ସମାଜର ସମର୍ଥନ ବିନା ଅନ୍ତର୍ନିହିତ ଭାଷା ଦକ୍ଷତା ସକ୍ରିୟ ହୋଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following satellite was launched 30 August 1983 with modified advanced technical equipment for the use of educational broadcast through the television in India? ଏହାକୁ କେବେ ତିଆରି? 1983 ମସିହାରେ କେଉଁଟା କରାଯାଇଥିଲା? ଇନସର୍ଟ ୱାନ୍କୁ କରାଯାଇଥିଲା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସାଟେଲାଇଟ୍ ଇନସର୍ଟ 1 ବିକୁ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The type of learner who prefer to understand content and by listening and speaking in situation like lecture and group discussion is referred to as, ତାହାକୁ ଆମେ କ'ଣ କହିପାରିବା? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ତେଣୁ thank you.